ଲେଖା ହରିବଂଶ ପଞ୍ଚମ ଖଣ୍ଡ 87 ପୃଷ୍ଠା 11 ନମ୍ବର ଧାଡ଼ି। ପ୍ରଭୁ ବାଉଁଶ ଜନ୍ମିଲା, ତାହାରି ବିଶ୍ୱକର୍ମା ଷଡ଼ଧନୁ କଲା। ଶ୍ରୀକୃଷ୍ଣଙ୍କର ବଂଶୀ ହେଲା ବ୍ରହ୍ମାଙ୍କର ଦଣ୍ଡ। ରୁଦ୍ରଙ୍କର ଲଉଡ଼ି ହେଲା ଇନ୍ଦ୍ରଙ୍କର ଯଷ୍ଟି।
ମାରିଦେ ମାରିଦେ।
ଦେବ ଭଣ୍ଡାରରେ ହେଲା ଖଣ୍ଡେ ନଳ କାଠି। ତଳ ତିନି ଖଣ୍ଡ କାଟି ଦୁଇ ଫାଳ କଲା। ଆପେ ବିଶ୍ୱକର୍ମା ଷଡ଼ ଧନୁ ନିର୍ମାଣିଲା। ଏ ଅଜଗବ ପିନାକ ଯେ ସାରଙ୍ଗ କୋଦଣ୍ଡ। ଗାଣ୍ଡିବ ଯେ ଆଗ୍ରବଳି ହେଲା ଏକ ଖଣ୍ଡ। ବ୍ରହ୍ମା ଯଜ୍ଞ କରିଥିଲେ, ସେ ଯଜ୍ଞରୁ ଗୋଟିଏ ବାଉଁଶ ବାହାରିଥିଲା। ସେ ବାଉଁଶକୁ ନେଇ ବିଶ୍ୱକର୍ମା ଛଅଟା ଧନୁ ତିଆରି କରିଥିଲେ। ଶ୍ରୀକୃଷ୍ଣଙ୍କର ବଂଶୀ ତିଆରି କଲେ, ବ୍ରହ୍ମାଙ୍କର ଦଣ୍ଡ ତିଆରି କଲେ, ରୁଦ୍ରଙ୍କର ଲଉଡ଼ି, ଇନ୍ଦ୍ରଙ୍କର ଯଷ୍ଟି ତିଆରି କଲେ। ସେ ଯୋଉ ବଂଶୀ ତିଆରି କରିଥିଲେ ବିଶ୍ୱକର୍ମା, ବିଶ୍ୱକର୍ମା ବଂଶୀ ଯୋଉ ତିଆରି କରିଥିଲେ, ସେ ବଂଶୀରେ ସାତଟି ରନ୍ଧ୍ର ଥିଲା। ସାତଟି ରନ୍ଧ୍ର ଥିଲା। ସେ ସାତଟି ରନ୍ଧ୍ର ମଧ୍ୟରେ ସେ କଣ କରୁଥିଲେ ଆମେ ଜାଣିବା। ସେ ପ୍ରଥମ ରନ୍ଧ୍ରର ସ୍ୱରେ ଦରୁ ପଲ୍ଲବିତ, ଦ୍ୱିତୀୟ ରନ୍ଧ୍ରର ସ୍ୱରେ ଯମୁନା ପୂରିତ, ତୃତୀୟ ରନ୍ଧ୍ରର ସ୍ୱରେ ମଳୟ ବହଇ, ଚତୁର୍ଥ ରନ୍ଧ୍ରର ସ୍ୱରେ କଦମ୍ବ ଫୁଟଇ, ପଞ୍ଚମ ରନ୍ଧ୍ରର ସ୍ୱରେ ଗୋପୀ ନାମ ଧରେ, ଷଷ୍ଠ ରନ୍ଧ୍ରେ ବଂଶୀ ମୋର ରାଧା ନାମ ସ୍ଫୁରେ, ସପ୍ତମ ରନ୍ଧ୍ରର ସ୍ୱର ମୋତେ ଗୋଚର, କୁହନ୍ତି ପୁଲକ ଗୋପୀ ସହଚରା ଚୋରା।